ବ୍ରହ୍ମପୁର ଲୋଚାପଡ଼ା ବ୍ୟାଙ୍କ କଲୋନୀ ଅଷ୍ଟମ ଲେନ୍ରେ 14 ପରିବାର ପାଣି ଘେରରେ ରହିଥିଲେ। ରାତି ତମାମ ବର୍ଷା ଯୋଗୁଁ ନିକଟରେ ଥିବା ବାହାନା ନାଳର ପାଣି ଘର ଭିତରେ ପଶିଥିଲା। ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 14 ପରିବାରର ସମସ୍ତ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁରଜିତ ପଣ୍ଡା।
ଏ ହେଉଛି ବ୍ରହ୍ମପୁରର ବ୍ୟାଙ୍କ କଲୋନୀ ଅଷ୍ଟମ ନମ୍ବର ଲାଇନ୍ ରହିଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏ ହେଉଛି ବାହାନା ନାଳ, ଯେଉଁଠିକି ଅଷ୍ଟମ ଲାଇନ୍କୁ ସଂଯୋଗ କରୁଥିବା ଏ ହେଉଛି ରାସ୍ତା। ରାସ୍ତା ପାଖରେ ରହିଛି ବାହାନା ନାଳ। ବାହାନା ନାଳରେ ପାଣି ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ପାଣି ଉଛୁଳିକି ଯାଉଛି ଏବଂ ଏପଟେ ଲୋକମାନେ ମଧ୍ୟ ରହିଛନ୍ତି, ଯାହାକି 14ଟା ପରିବାରର 41 ଜଣ ସଦସ୍ୟ ବର୍ତ୍ତମାନ ଏଠାରେ ଫସିକି ରହିଛନ୍ତି ଏବଂ ଏହାକୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗ ତାର ପ୍ରୟାସ ଜାରି ରହିଛି। ପଦାକୁ ବି ଯାଇପାରନ୍ତି, କ'ଣ ପାଇଁ ବାହାରକୁ ଯାଇପାରନ୍ତି, କ'ଣ କହିବେ? ପାଣି ଭର୍ତ୍ତି
ବର୍ଷା ପୁରା ପାଣି ଭରି ହେଇଛି ବର୍ତ୍ତମାନ ପାଇଁ, ଆଉ ଯିବା ଆସିବା ପୁରା ଅସୁବିଧା ହେଉଛି।
ନିଶ୍ଚିତ ରୂପେ ପାଣି ଘେର ରହିଛି ଏବଂ ପଦାକୁ ବାହାରି ପାରନ୍ତି, କ'ଣ କହିବେ?
ପଦାକୁ ବାହାରି ପାରୁନୁ, ଆମକୁ ତ କିଛି ସୁବିଧା ମିଳୁନି। ପିଲାମାନଙ୍କୁ ଧରିକି ପାଣିରେ ଘାଣ୍ଟି ହେଇକିରି ମରୁଛୁ। ଏବେ ସବୁ ଭାଇମାନେ ଆସିକିରି ପାଣିରୁ ଆମକୁ ଉଦ୍ଧାର କରୁଛନ୍ତି।
ଏମିତି ରାତିରେ ଆଜ୍ଞା ଆମେ ସେମିତି ପାଣି ଭୟରେ ରହିଲୁ, ସେମିତି ଦୁଃଖ ସୁଖରେ ରହୁଛୁ, ଆଉ କ'ଣ କରିବୁ? ଏମିତି ତ ସବୁ ଆମକୁ ଟିକେ ସାହାଯ୍ୟ ଭାଇନାମାନେ ଆସିକି ସବୁ ସାହାଯ୍ୟ କଲେ।
ଦେଖନ୍ତୁ, ଇଭେକ୍ସନ୍ ଯେହେତୁ 14ଟା ପରିବାରର 41 ଜଣ ସଦସ୍ୟ ପାଣି ଘେରେ ରହିଛି ବୋଲି କୁହାଯାଉଛି, ତ ଆପଣ କେତେ ଜଣିଆ ଟିମ୍ ଆସୁଛନ୍ତି, କେମିତି ପହଞ୍ଚନ୍ତି, ଇଭେକ୍ସନ୍ କରିବା ପାଇଁ କ'ଣ ପ୍ରକ୍ରିୟା ରହିଛି ଆପଣଙ୍କର?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେତେବେଳେ ଆସିଥିଲୁ ଜାଗାଟା ତ ଦେଖିନଥିଲୁ, ଲୋକ କହିଲେ ଟ୍ରାପ୍ ହେଇକି ଅଛନ୍ତି। ଆମେ ଆଣିଥିଲୁ ଆମର ଓବିଏମ୍ ବୋଟ୍ ଆଣିଥିଲୁ, ଲାଇଫ୍ ବୟ ଆଣିଥିଲୁ, ଲାଇଫ୍ ଜ୍ୟାକେଟ୍ ଆଣିଥିଲୁ, କିନ୍ତୁ ଏଗୁଡ଼ା ସେଥିରେ ସବୁ ରେସ୍କ୍ୟୁ କରିବା ସମ୍ଭବ ନଥିଲା, କାରଣ ଏ ଗୋଟେ ଗଭୀର ନାଳ ଅଛି, ଯେଉଁଟା ନେର ନାଳ, ସେଥିରେ 30ରୁ 40 ଫୁଟ ଗଭୀରତା ଅଛି, ଆଉ ତାଙ୍କର ଛୋଟ ରାସ୍ତା ଥିଲା ଯେଉଁଟା, ସେଇଟା ବର୍ତ୍ତମାନ ବ୍ଲକେଜ୍ ହେଇଯାଇଛି।
ଯେହେତୁ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ବାହାନା ନାଳ ରହିଛି, ଯେଉଁଭଳି ଭାବେ ଆପଣ ନାଳ ଦେଖୁଛନ୍ତି ଯେ ପାଣି ପୁରାପୁରି ଉଛୁଳୁଛି ଏବଂ ପାଣି ଭର୍ତ୍ତି ହେଇଛି, ଅନ୍ୟପଟରେ ଏଇଠି ଆପଣଙ୍କର 41 ଜଣ ଲୋକ ଫସିଛନ୍ତି ଏବଂ ସେ ଆର ସାଇଡ଼୍ ରହିଛି ପାଚେରୀ ରହିଛି, ତ ଏ ଭିତରେ ଇଭେକ୍ସନ୍ କରିବା ପାଇଁ ଟିକେ ଅସୁବିଧା ହେଉଛି ନା କେମିତି?
ନାଇଁ, ବହୁତ ଅସୁବିଧା ହେଉଛି। ଆମେ ଦେଖନ୍ତୁ, ସେ ପାଚେରୀଟା ଫାଷ୍ଟ ସେମାନେ ରାଜି ହେଉନଥିଲେ। ସେ ପାଚେରୀ ଯାହାର ଗୋଟେ ପ୍ରାଇଭେଟ୍ ଲୋକର ଯାହାର ଛତୁ ଫ୍ୟାକ୍ଟ୍ରି, ତାଙ୍କୁ ବୁଝାବୁଝି କରି ସେ ପାଚେରୀ ଭାଙ୍ଗିଥିଲୁ, ସବ୍ କଲେକ୍ଟର ପ୍ରେଜେଣ୍ଟରେ ଭାଙ୍ଗିଥିଲୁ। ସବ୍ କଲେକ୍ଟର ବି ଆସିଥିଲେ, ML sir ବି ଆସିଥିଲେ। ତାପରେ ଏ ଲୋକମାନେ ବି ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ଧନକୁ ଛାଡ଼ିକି ଯିବା ପାଇଁ ବି ଇଚ୍ଛୁକ ନଥିଲେ। ତାଙ୍କୁ ବହୁତ ବୁଝାବୁଝି କରିବା ପରେ ସେମାନେ ଯିବା ପାଇଁ ବର୍ତ୍ତମାନ ରାଜି ହେଇଛନ୍ତି।
ନିଶ୍ଚିତ ରୂପେ ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଟିମ୍ ସହିତ ପହଞ୍ଚନ୍ତି, କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ଇଭ୍ୟାକ୍ସନ୍ କରାଯିବ, ଉଦ୍ଧାର କରାଯିବ, ଯେ ବାହାନା ନାଳର ପାଣି ଏବେ ବିପଦ ସାବ୍ୟସ୍ତ ସାବିଛି, କାହିଁକି ଘର ଭିତରେ ମଧ୍ୟ ପାଣି ପଶୁଛି, ସେମାନଙ୍କୁ ଧନ ଅପେକ୍ଷା ଜୀବନଟା କିଭଳି ଭାବେ ସୁରକ୍ଷିତ ହେବ ସେ ନେଇ ଅଗ୍ନିଶମ ବିଭାଗ ଅଧିକାରୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସୁରକ୍ଷିତ ଭାବେ ମଧ୍ୟ ସେମାନଙ୍କର ଉଦ୍ଧାର ମଧ୍ୟ କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।